ପ୍ରଭୁ ସେଠି ଉଦ୍ମାନ ହେଇଛି। କାରଣ ଭକ୍ତି ମାର୍ଗରେ ଯେତେବେଳେ ଅହଙ୍କାର ଆସିଯାଏ, ସେତେବେଳେ ପ୍ରଭୁଙ୍କୁ ଅନୁଭବ କରିବା ଭାରି କଷ୍ଟ ହେଇଯାଏ। ଦେଖନ୍ତୁ, ଏବେ ଯୋଉ ଆମର ମହାଭାରତ, ଶ୍ରୀମଦ ଭାଗବତ ମହାପୁରାଣକୁ ଅର୍ପଣ କରାଗଲା, ଆମର ସତ୍ୟାନନ୍ଦ ମହାଶୟ ବ୍ରହ୍ମଚାରୀ ଯାହାକୁ ଅର୍ପଣ କଲେ, ଆପଣ ଦେଖନ୍ତୁ, ଭାଗବତର ଗୋଟିଏ ମନ୍ତ୍ର ହେଉଛି ଓಂ ନମୋ ଭଗବତେ ବାସୁଦେବାୟ। ଆଉ କୌଣସି ଶବ୍ଦ ବ୍ରହ୍ମକୁ ଯିବାର ଆବଶ୍ୟକତା ନାହିଁ। କେବଳ ଯଦି ସେଇ ବଟିକୁ ଆମେ ଧରିବା, ବ ବ, ସେଇ ବରେ ହିଁ ପଞ୍ଚଭୂତ ଅଛନ୍ତି, ପୃଥିବୀ, ଜଳ, ଆକାଶ, ଅଗ୍ନି, ବାୟୁ। ଏ ଗୋଟିଏ ଶବ୍ଦ ବ, ପୃଥିବୀ ବ, ଅଗ୍ନିରେ ହେଉଛି ବହ୍ନି, ବରେ ହେଉଛି ବରୁଣ, ବରେ ହେଉଛି ବାୟୁ, ବ୍ୟୟରେ ହେଉଛି ବ୍ୟୋମ। ଇଏ ପଞ୍ଚଭୂତର ଶକ୍ତି ବାସୁଦେବଙ୍କ ପାଖରେ ଅଛି। ତେଣୁ ଶ୍ରୀମଦ୍ ଭାଗବତ ମହାପୁରାଣ ହେଉଛି ସବୁଠାରୁ ଶ୍ରେଷ୍ଠ ପୁରାଣ, ଯାହାକୁ ଓଡ଼ିଆ ଅନୁବାଦ ଶ୍ରୀ ଜଗନ୍ନାଥ ଦାସ ମହାପୁରୁଷ ତାକୁ ଆମର କରିଛନ୍ତି। ତେଣୁ ଏଇଟା ଆମର ଉତ୍କଳର ସନ୍ଥମାନଙ୍କୁ ହାତ ଯୋଡ଼ି ଗୋଟେ ନିବେଦନ, ତେଣୁ ବିଶ୍ୱ ଦରବାରରେ ଆମର ପଞ୍ଚ ସଖାଙ୍କର ନାମ ଯେମିତି ବ୍ୟାପ୍ତ ହଉ। ଆନନ୍ଦ କବାର। ଆମେ ଆସିଥିଲୁ, ଆମର ଗୋଟେ ଜେଲରେ କାର୍ଯ୍ୟକ୍ରମ ଥିଲା, କଏଦୀମାନଙ୍କୁ ଆମେ ଯୋଗ ଶିଖେଇଥିଲୁ। ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଆମର ଆର୍ଟ ଅଫ୍ ଲିଭିଂକୁ କହିଥିଲେ ଜେଲରେ କଏଦୀମାନଙ୍କୁ ଯୋଗ ଶିଖେଇବା ପାଇଁ। ସେଦିନ ଏକାଦଶୀ ଥାଏ, ଆମେ ବୋଲିଲୁ ଏକାଦଶୀ ଅଛି ତ କିଛି ଯଦି ମିଳିବ ତାହେଲେ ଖାଇବା, କାହାକୁ ମାଗିବାନି। ସେଠୁ ଆମେ ଜଗତସିଂହପୁର ଆଳିପିଙ୍ଗଳ ଜେଲରେ କଏଦୀମାନଙ୍କୁ ଶିଖେଇଲା ପରେ ଗାଡ଼ି ନେଇକି ବାହାରିଲୁ। ମୋ ସହିତ ସହପାଠୀ ଥିଲେ ବ୍ରଜ କିଶୋର। ଚାଲୁ ଧ୍ୟାନ କୁଦ ଯିବା, ଧ୍ୟାନ କୁଦ ଟିକେ ଧ୍ୟାନ କରିବା। ତେଣୁ ଧ୍ୟାନ କୁଦରେ ବସିକି ଆମେ ଯେତେବେଳେ ଧ୍ୟାନ କରୁଛନ୍ତି, କାହିଁକି କୁହାଯାଏ ଏ ଜାଗାର ମହାତ୍ମ୍ୟ ଅଛି? ଆଜ୍ଞା ଦେଖନ୍ତୁ, ଇଏ ଜାଗାର ମହାତ୍ମ୍ୟ ଆହୁରି ବଢ଼ିଯିବ, କାରଣ ଏଇ ଜାଗାରେ ହିଁ ଗଙ୍ଗା, ଯମୁନା, ସରସ୍ୱତୀର ମିଳନ ହେଇଛି। ଆଉ ସନ୍ଥମାନେ ହେଉଛନ୍ତି ଗଙ୍ଗା, ଯମୁନା ଆଉ ସରସ୍ୱତୀ। ତାଙ୍କର ସାନ୍ନିଧ୍ୟରେ ବସିବା ଦ୍ୱାରା ମଧ୍ୟ କୁମ୍ଭ ସ୍ନାନର ପରିମାପ ପ୍ରମାଣ ମିଳିଥାଏ। ସନ୍ଥମାନଙ୍କର ସାନ୍ନିଧ୍ୟ ହିଁ କୁମ୍ଭ ସ୍ନାନର ଆଶୀର୍ବାଦର ବର୍ଷରେ ଇଏ ପିଣ୍ଡ ଲିଙ୍ଗରେ ଆଜି ଅଭିଷେକ ହେଇଯାଉଛି। ଆଉ ୟା ଠାରୁ ବଡ଼ ପୁଣ୍ୟ କଣ ହେଇଥାଇପାରେ? ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏଇଠି ହଉଛନ୍ତି ସନ୍ଥ, ହଉଛନ୍ତି ଶିବଲିଙ୍ଗର ପ୍ରତୀକ, ତାଙ୍କର ଆଶୀର୍ବାଦ ହଉଛି ଦୁଗ୍ଧ, ତାଙ୍କ ଆଶୀର୍ବାଦ ହଉଛି ପଞ୍ଚାମୃତ। ଇଏ ଶରୀର ହଉଛି ପିଣ୍ଡ। ଯୋଉ ପଞ୍ଚଲିଙ୍ଗ କଥା କୁହାଯାଇଛି ତାହା ହଉଛି ପିଣ୍ଡଲିଙ୍ଗ, ଅଣ୍ଡଲିଙ୍ଗ, ଆତ୍ମଲିଙ୍ଗ, ଜ୍ଞାନଲିଙ୍ଗ ଆଉ ପ୍ରାଣଲିଙ୍ଗ। ଉତ୍କଳର ସନ୍ଥମାନଙ୍କ ପାଖରେ କରୁନାହିଁ। ଯେଉଁଭଳି ଭାବରେ ଇଏ ବିଶ୍ୱରେ ଭାରତର ଏକ ସ୍ୱତନ୍ତ୍ର ସ୍ଥାନ ଅଛି, ତେଣୁ ବିଶ୍ୱରେ ଭାରତରେ ଉତ୍କଳର ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଅଛି, ଆଉ ଉତ୍କଳରେ ଉତ୍କଳ ସନ୍ଥମାନଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଉତ୍କଳର ସନ୍ଥମାନେ କେବେ ଲଢ଼େଇ କରିନାହାନ୍ତି, ଉତ୍କଳର ସନ୍ଥମାନେ କେବେ ରାଜରାସ୍ତା ରୋକ କରିନାହାନ୍ତି, ଉତ୍କଳର ସନ୍ଥମାନେ କେବେ ହିଂସାର ପ୍ରତିଫଳନ ନେଇନାହାନ୍ତି। ଆଉ ତାଙ୍କୁ କେହି ମାନେ ଭାବିବେ ନାହିଁ ଯେ ତାଙ୍କର ଅହିଂସାଟାକୁ ତାଙ୍କର ଦୁର୍ବଳତା ବୋଲି କେହି ଭାବିବା ଦରକାର ନାହିଁ। ଯେତେବେଳେ ସନାତନୀଙ୍କର ସନ୍ଥମାନଙ୍କର ସହିଷ୍ଣୁତାକୁ, ସରଳତାକୁ ଆଉ ସହଜତାକୁ ଯେତେବେଳେ ଭାବାଯାଇଛି ହେଉଛି ଉଦାରତାଟାକୁ ଯେତେବେଳେ ଭାବାଯାଇଛି ତାଙ୍କର ଏଇଟା ହେଉଛି କ'ଣ ଆଳସ୍ୟତା, ସେତେବେଳେ ଧର୍ମ ଉପରେ ବିପଦ ଆସିଛି। ତେଣୁ ଆପଣମାନେ ମନେ ରଖନ୍ତୁ, ଏକା ସାଙ୍ଗରେ ଆପଣମାନେ ମା ଶାରଳାଙ୍କ କୃପା ଭିକ୍ଷା କରିବା ପରେ ଏ ଜଗତ ଜନନୀ ଜଗଦମ୍ବା ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟ ସତତମ ନମଃ ନମଃ ପ୍ରକୃତೈ ଭଦ୍ରାୟ ନିୟତଃ ପ୍ରଣତା ସ୍ମତାମ। ଜାଗୋ ଜଗଦମ୍ବେ ଜଗଦମ୍ବେ ମାମ୍ବେ, ଜାଗୋ ଜଗଦମ୍ବେ ଜଗଦମ୍ବେ ମାମ୍ବେ, ଜାଗୋ ଜଗଦମ୍ବେ ଜଗଦମ୍ବେ ମାମ୍ବେ। ଜାଗୋ ଜାଗୋ ଜଗଦମ୍ବେ। ଜାଗୋ ଜାଗୋ ଜାଗୋ।
ଗୁଣାଶ୍ରୟ ଗୁଣାମୟେ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାକ୍ଷୀ ନାରାୟଣୀ ନମସ୍ତୁତେ। ନମୋ ଦତ୍ତଂ ମହାଦତ୍ତై ଶିବାୟ ସତତಂ ନମଃ। ନମୋ ଦତ୍ତଂ ଭକ୍ତାୟ ନିୟତାଂ ସୃଷ୍ଟି ସ୍ଥିତି ବିନାଶନ ଶକ୍ତି ଭୂତେ ସନାତନୀ ନାରାୟଣୀ। ପଞ୍ଚସଖା ମହାପୁରୁଷ ଯୋଉ ଜାଗାରେ ବସିକି ଧ୍ୟାନ କରିଛନ୍ତି, ସେଇ ଜାଗାରେ ଆପଣମାନେ ଯାଇକି ମଧ୍ୟ ଧ୍ୟାନ କରନ୍ତୁ। ଯୋଗୀ ମହାପୁରୁଷ ମାନେ ତାଙ୍କ ପାଇଁ ଧ୍ୟାନ କରନ୍ତିନି, ସେ ଯୋଉଠି ବସିଯାଆନ୍ତି ସେଇଟା ଧ୍ୟାନ କୁଦ ହେଇଯାଏ। ତେଣୁ ସେଇ ଜାଗାରେ ବସିକି ଧ୍ୟାନ କଲେ ଆପଣଙ୍କର ଯୋଗ ଚିତ୍ତ ବୃତ୍ତି ନିରୋଧଟା ଜଲ୍ଦି ହେଇଯିବ, ଅପ୍ରୟାସରେ ହେଇଯିବ, କଷ୍ଟ କରିବାକୁ ପଡ଼ିବ ନାହିଁ। ସେଇ ପୀଠରେ ଯୋଉ ମହାତ୍ମ୍ୟ ଅଛି, ଏଇ ଜଗତସିଂହପୁର, ଜଗତ ସିଂହପୁର, ଇଏ ଜଗତସିଂହପୁରରେ ଯାହା ଅଛି ଏ ପୁରାରେ ସେଇଆ ନାହିଁ। ତେଣୁ ମହାପ୍ରଭୁ ଦେଖନ୍ତୁ ଆମକୁ ପୁରୀ ଦେଇଛନ୍ତି, ଆଉ ଏଟା ହଉଛି ଜଗତସିଂହପୁର। ଶଙ୍କରାଚାର୍ଯ୍ୟ ମହାରାଜ ଏଇଟାକୁ ପ୍ରଥମ ପୀଠ ପ୍ରତିଷ୍ଠା କରିଛନ୍ତି। ଏଇଟା ହଉଛି ଗୋବର୍ଦ୍ଧନ ପୀଠ। ଆମେ ମଧ୍ୟ ଗୋବର୍ଦ୍ଧନ ପୀଠର ବର୍ତ୍ତମାନ ବାସିନ୍ଦା, ଆମେ ମଧ୍ୟ ଗୋବର୍ଦ୍ଧନ ପୀଠରେ ବର୍ତ୍ତମାନ ଅଛନ୍ତି। ଯୋଉ ଜାଗାରେ ଜ୍ଞାନର ବର୍ଦ୍ଧନ ହୋଇଥାଏ ପୀଠ, କାହିଁ ଗୋବର୍ଦ୍ଧନ ଗିରି ପର୍ବତ ତ ଆମର ବୃନ୍ଦାବନରେ ଅଛି। ଶଙ୍କରାଚାର୍ଯ୍ୟ ମହାରାଜ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ କାହିଁକି ପୁରୀକୁ ମଧ୍ୟ ଗୋବର୍ଦ୍ଧନ ପୀଠ ବୋଲି କହିଛନ୍ତି? ତା କାରଣ ହେଉଛି ଯେ ଉତ୍କଳ ବାସିନ୍ଦା ମାନଙ୍କର ହୃଦୟରେ ଯୋଉ ପ୍ରେମ ଅଛି, ସେ ପ୍ରେମ ହେଉଛି ଏକ ନିଆରା। ଆଉ ସବୁଠାରୁ ବଡ଼ ସାଧନା ହେଉଛି ଯଦି ଆପଣ ଅନାୟାସରେ ସମସ୍ତଙ୍କୁ ସେ ପ୍ରେମର ସାଗରରେ ସମସ୍ତଙ୍କୁ ପ୍ରେମର ବାଣୀ ଦ୍ୱାରା ଉଦ୍ଭାସିତ କରିପାରିବେ, ସେଇ ହେଉଛି ସବୁଠାରୁ ଶ୍ରେଷ୍ଠ ସାଧନା। ମୁଁ ମୋର ବାଣୀକୁ ବିରାମ ଦେଲା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ କୀର୍ତ୍ତନ କରିବେ। କାରଣ ଯେଉଁଭଳି ଭାବରେ ଏ ଶରୀରର ଖୁରାକ ହେଉଛି ଭୋଜନ, ଆତ୍ମାର ଖୁରାକ ହେଉଛି କୀର୍ତ୍ତନ। ଆଉ ବିନା କୀର୍ତ୍ତନରେ ଅସମ୍ଭବ। କାରଣ କୀର୍ତ୍ତନ କରିବା ଦ୍ୱାରା ଶରୀର, ଶ୍ୱାସ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଆତ୍ମା ଇଏ ଏକା ତାଳରେ ଚାଲିଥାଏ। ଆଉ ସେ ତାଳରେ ଚାଲିବାଟା ହେଉଛି ଯୋଗ କୁହାଯାଏ। ଯୋଗସ୍ଥ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧା ସିଦ୍ଧୌ ସମଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ସାଧୁ ହବାର ଗୋଟିଏ ମାତ୍ର ନିୟମ କଣ? ସିଦ୍ଧା ସିଦ୍ଧୌ ସମଭୂତ୍ୱା। ତେଣୁ ଆମେମାନେ କୌଣସି ବାହ୍ୟ ଜିନିଷକୁ ଦେଖିକିରି ତାଙ୍କୁ ସେମାନେ ଆମେ କରିପାରିବାନି ଯେ ଇଏ ଏତେ ସୁନ୍ଦର ଦେଖାଯାଉଛନ୍ତି, ସିଏ ସେତେ ସୁନ୍ଦର ଦେଖାଯାଉଛି। ବାବା, ରୂପ ଉପରେ ଯାଆନ୍ତୁନି। ସେଇଠି ଯେହେତୁ ଅଷ୍ଟବକ୍ର ଗୀତାର ଆରମ୍ଭ ହେଇଛି, ଯେତେବେଳେ ଜନଙ୍କର ସଭାକୁ ପଶି ଯାଇଛନ୍ତି, ବଡ଼ ବଡ଼ ପଣ୍ଡିତମାନେ, ସୁନ୍ଦର ଦେଖାଯାଉଥିବା ପଣ୍ଡିତମାନେ କହିଛନ୍ତି, ୟାଙ୍କର ଶରୀର ତ ଅଙ୍କା ବଙ୍କା ହେଇଛି, ଇଏ କଣ ବ୍ରହ୍ମଜ୍ଞାନ ଦେବେ? ସେତେବେଳକୁ ଅଷ୍ଟବକ୍ର କହିଛନ୍ତି, ଆରେ ବାବୁ, ଯା ଜନକଙ୍କର ରାଜ ଦରବାରରେ, ଜନକଙ୍କର ରାଜ ଦରବାରରେ ବର୍ତ୍ତମାନ ଶରୀର ତତ୍ତ୍ୱ ଉପରକୁ ତ ଉଠିକି ଯାଇନାହାନ୍ତି, ଏମାନେ କଣ ବ୍ରହ୍ମଜ୍ଞାନ ଦେବେ? ତେଣୁ ମୋର ପରେ ପରେ ବହୁତ ସାଧୁ ସନ୍ଥମାନେ ଅଛନ୍ତି। ତେଣୁ ଆପଣଙ୍କୁ ଗୋଟେ ବିନମ୍ର ଅନୁରୋଧ, କୀର୍ତ୍ତନଟି ଚିଲେଇକିରି ଗାଇବା, ଶିଖେଇକିରି ଗାଇବା, ଭାବିବା ନାହିଁ ଆମର କଣ୍ଠ କେମିତି ଅଛି। ସମସ୍ତେ ଗାଇବେ? ସମସ୍ତେ ଗାଇବେ, ହଁ କି ନା? ନିଶ୍ଚିନ୍ତ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି।